ଜେଡିୟୁରେ ବଡ଼ ଧରଣର ପରିବର୍ତ୍ତନ। ଦଳର ନୂତନ ସଭାପତି ହେଲେ ନୀତିଶ କୁମାର। ଲଲନ ସିଂଙ୍କ ଇସ୍ତଫା ପରେ ନୂଆ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିଶ କୁମାର। ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନୀତିଶଙ୍କୁ ଦଳୀୟ ମୁଖ୍ୟ ଭାବେ ଚୟନ ଉପରେ ଲାଗିଛି ମୋହର। ଅଧ୍ୟକ୍ଷ ଲଲନ ସିଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଜେଡିୟୁ ସଭାପତି ଲାଗି ନୀତିଶ କୁମାରଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବୈଠକରେ ସମସ୍ତ ସଦସ୍ୟ ସମର୍ଥନ କରିଥିଲେ। ଦଳର ବରିଷ୍ଠ ନେତା କେସି ତ୍ୟାଗୀ ନୀତିଶ କୁମାରଙ୍କୁ ଜନତା ଦଳ ୟୁନାଇଟେଡର ସଭାପତି ଭାବେ ଚୟନ କରାଯାଇଥିବା ଘୋଷଣା କରିଥିଲେ। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନୀତିଶ କୁମାର ଏବଂ ଲଲନ ସିଂ ଉଭୟ ଏକାଠି ପହଞ୍ଚିଥିଲେ। ଆଗକୁ ସାଧାରଣ ନିର୍ବାଚନରେ ନୀତିଶ କୁମାରଙ୍କ ସକ୍ରିୟତାକୁ ନେଇ ଇସ୍ତଫା ଦେଉଛି ବୋଲି କହିଥିଲେ ଲଲନ ସିଂ। ଅନେକ ଦିନ ଧରି ଜେଡିୟୁରେ ସାଂଗଠନିକ ପରିବର୍ତ୍ତନ ନେଇ ଅନୁମାନ କରାଯାଉଥିଲା। ବୈଠକ ପୂର୍ବରୁ ଲଲନ ସିଂଙ୍କ ଇସ୍ତଫାକୁ ଗୁଜବ ବୋଲି ପ୍ରଚାର କରାଯାଇଥିଲା। ତେବେ ଶେଷରେ ପଦ ଛାଡ଼ିଛନ୍ତି ଲଲନ ସିଂ। ରାଷ୍ଟ୍ରୀୟ ଜନତା ଦଳ ସହ ଲଲନ ସିଂଙ୍କ ନିକଟତର ସମ୍ପର୍କକୁ ନେଇ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିବା ଚର୍ଚ୍ଚା ହେଉଛି।